ଭାରତ ଫେରିଛନ୍ତି ମୀରାବାଇ ଚାନୁ। ତେବେ ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ସେ ରୌପ୍ୟ ପଦକ ହାସଲ କରିଥିଲେ, ଭାରତ ପାଇଁ ଖୁବ୍ ଗର୍ବ ଏବଂ ଗୌରବର କଥା, କାରଣ ପ୍ରଥମ ପଦକ ଜିତିଥିଲା ଭାରତ ଏବଂ ଟୋକିଓ ଅଲିମ୍ପିକ୍ସରେ ଖେଳିବା ପରେ ପ୍ରଥମ ପଦକ ଭାରତକୁ ଦେଇ ସେ ଖୁବ୍ ପ୍ରଶଂସା ମଧ୍ୟ ସାଉଣ୍ଟିଥିଲେ, ସବୁଠାରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି, ମୀରାବାଇ ଚାନୁ ଆସି ପହଞ୍ଚିଛନ୍ତି ଭାରତ। ଭାରତ ଫେରିଛନ୍ତି ମୀରାବାଇ ଚାନୁ। ବର୍ତ୍ତମାନ ସମୟରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଭାରତ ଫେରିବା ପରେ କିଭଳି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁ ପରିଶ୍ରମ, ଯେଉଁ ଲକ୍ଷ୍ୟ ନେଇ ସେ ପହଞ୍ଚିଥିଲେ ଟୋକିଓ ଅଲିମ୍ପିକ୍ସରେ ଭାରତର ମାଟିର ନାଁକୁ ରଖିବା ପାଇଁ, ସେଠି ସେଇ ପରିଶ୍ରମର ଝଲକ ମଧ୍ୟ ଆମେ ଦେଖିଲେ, ଯେଉଁ ସେ ଲଢ଼େଇରେ ମଧ୍ୟ ରୌପ୍ୟ ପଦକ ହାସଲ କରିଲେ ଭାରତ ପାଇଁ ଇଏ ମଧ୍ୟ ଏକ ବଡ଼ ଗର୍ବର କଥା, ଯେହେତୁ ପ୍ରଥମ ପଦକ ପାଇଥିଲେ ମୀରାବାଇ ଚାନୁ। ବର୍ତ୍ତମାନ ସମୟରେ ସେ ଭାରତ ଫେରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ମୀରାବାଇ ଚାନୁଙ୍କୁ ଅଣାଯାଉଛି। ତେବେ ଭାରତ ଫେରିଛନ୍ତି ଏବଂ ସମ୍ବର୍ଦ୍ଧନାର ଶୋ ମଧ୍ୟ ଗୋଟିଏ ପଟେ ଛୁଟିବାକୁ ଲାଗିଛି। ଦେଖୁଛନ୍ତି ଆପଣ ସିଧାସଳଖ ଇଏ ଚିତ୍ର, ମୀରାବାଇ ଚାନୁ ଭାରତ ଫେରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଏବେ ବି ଭାରତ ପକ୍ଷରୁ ଯେଉଁ ଖେଳାଳିମାନେ ପହଞ୍ଚିଛନ୍ତି, ନିଜର ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ପ୍ରଥମ ପଦକ ହାସଲ କରି ମୀରାବାଇ ଚାନୁ ସେ ପ୍ରଶଂସା ସାଉଣ୍ଟିଛନ୍ତି ଏବଂ ଭାରତ ପାଇଁ ଗର୍ବ ଆଣିଛନ୍ତି।